ପୂର୍ବାହ୍ନ ଯେଉଁ ରେଜଲ୍ଟ ଆସିବ ତାକୁ ବେଶ ଅପେକ୍ଷା ରହିଛି ସବୁ ପିଲାମାନଙ୍କର। ଯେହେତୁ ଗତ ବର୍ଷ ପରୀକ୍ଷା ହେଇପାରିନଥିଲା ଏବଂ କୋଭିଡ଼ ସ୍ଥିତି ଥିଲା। ଯଦି ଆପଣ ଦେଖିବେ, ଇଏ କେବଳ ଯେ ପରୀକ୍ଷା ଛାତ୍ରଛାତ୍ରୀ ନୁହଁ, ଅଭିଭାବକଙ୍କର ମଧ୍ୟ ବଡ଼ ପ୍ରଶ୍ନ ଥାଏ କେମିତି ରେଜଲ୍ଟ ଆସିବ। ଆମେ ଆଲୋଚନା କରି ଆମ ସହିତ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ, ଜଣେ ଅଭିଭାବକ ହିସାବରେ କହିବେ। ଆପଣ ତ ଆଇନଜୀବୀ ହିସାବରେ କୁହନ୍ତି, ଯେତେବେଳେ 6 ତାରିଖରେ ଓଡ଼ିଶା ବୋର୍ଡ଼ ମାଧ୍ୟମିକ ଶିକ୍ଷା ପରିଷଦ ରେଜଲ୍ଟ ବାହାରୁଛି ଏବଂ ସାରା ରାଜ୍ୟରେ 5,71,000 ପିଲା ପରୀକ୍ଷା ଦେଇଥିଲେ, କିଭଳି ଉତ୍କଣ୍ଠା ସବୁ ଲୋକଙ୍କ ମନରେ ରହିଛି?
ଦେଖନ୍ତୁ, ସବୁବେଳେ ଯେତେବେଳେ ମାଟ୍ରିକ ରେଜଲ୍ଟ ବାହାରେ, ପୁରା ସାରା ଓଡ଼ିଶାର ପ୍ରତ୍ୟେକ ସ୍ଥାନର ଲୋକମାନଙ୍କ ଭିତରେ ଗୋଟେ ଆଶା ଆଉ ଆକାଂକ୍ଷା ଥାଏ ଯେ ଆମ ସ୍କୁଲ କିଭଳି ଭାବେ ରେଜଲ୍ଟ କରିବ, ଆମ ପିଲାମାନେ କିଭଳି ରେଜଲ୍ଟ କରିବେ। ସୋ ଏଇଟା କେଉଁଠି ନା କେଉଁଠି ଜନମାନସରେ ପ୍ରସାରିତ ହେଇଥାଏ ଏବଂ ଲୋକମାନଙ୍କୁ ହାର୍ଟକୁ ଟଚ୍ କରିଥାଏ। ଯେଉଁ କେତେଜଣ ପିଲା ଫାର୍ଷ୍ଟ କ୍ଲାସ୍ ପାଉଛନ୍ତି, ସେକେଣ୍ଡ କ୍ଲାସ୍ ପାଉଛନ୍ତି, ଇଏ ସମସ୍ତ ତଥ୍ୟକୁ ସେମାନେ ଅପେକ୍ଷା କରିଥାନ୍ତି ଦେଖିବା ପାଇଁ। ସୋ ନିଶ୍ଚିତ ଭାବରେ କୋଭିଡ଼ ପରବର୍ତ୍ତୀ ପର୍ଯ୍ୟାୟରେ 2 ବର୍ଷର ଅନ୍ତରାଳରେ ପରୀକ୍ଷା କରାଯାଇଛି ଏବଂ ପରୀକ୍ଷାର ରେଜଲ୍ଟ ପାଇଁ ସମସ୍ତେ ଉତ୍କଣ୍ଠା ସହିତ ଅପେକ୍ଷା କରିଛନ୍ତି। ଆମେ ଅଭିଭାବକମାନଙ୍କ ତରଫରୁ ମଧ୍ୟ ଅପେକ୍ଷା କରିଛେ ଆମେ ସମସ୍ତେ। ସୋ ଇଏ ଗୋଟେ ନିଶ୍ଚିତ ଭାବରେ ଗୋଟେ ଅତି ଉଚ୍ଚକୋଟୀର କଥା, ଯାହା ମନ୍ତ୍ରୀ ଆପଣ ଯାହା କହୁଥିଲେ, ଆସନ୍ତାକାଲି ରେଜଲ୍ଟ ଆସିବ, ନିଶ୍ଚିତ ଭାବରେ ଅଭିନନ୍ଦନର କଥା।
ଏବଂ ଗୋଟେ ଉତ୍କଣ୍ଠା ରହିଛି, ଗତ ଥର ଯେତେବେଳେ ଭାଲୁଏସନ୍ ହେଇଥିଲା ଏବଂ ଭାଲୁଏସନ୍ ପୁରୁଣା ମାର୍କ ବା ନବମ କ୍ଲାସ୍ରେ କେତେ ମାର୍କ ରଖିଥିଲେ ତାକୁ ଦେଖି ହେଇଥିଲା, କିନ୍ତୁ ଏଥର ସିଧାସଳଖ ପରୀକ୍ଷା ହେଉଛି ବା ଅପସନ୍ ରହିବ ପିଲାଙ୍କର, ଯେତେବେଳେ ଯଦି ତ୍ରୁଟି ହେଲା ବା କୌଣସି ମାର୍କ କମିଛି ସେମାନେ ବୋର୍ଡ଼ରେ ବି ଅପିଲ କରିପାରିବେ। ତ ଏଇଟା ନିହାତି ଗୋଟେ ଭଲ ଜିନିଷ ହେଲା।
ନିଶ୍ଚିତ ଭାବରେ ଦେଖନ୍ତୁ, ପିଲାଙ୍କୁ କିଛି କନସେସନ୍ ଦେବା ପାଇଁ CBSE କୁହନ୍ତୁ, ଆମର ଓଡ଼ିଶାର ବୋର୍ଡ଼ କୁହନ୍ତୁ, Board of Secondary Education BSE କୁହନ୍ତୁ, ଗତ ବର୍ଷ ଚେଷ୍ଟା କରିଥିଲେ ଯେ ପିଲାମାନେ କିଭଳି ଭାବରେ ଯେଉଁ ପରୀକ୍ଷା ନମ୍ବର ରଖିଛନ୍ତି ନାଇନ୍ଥରେ, ସୋ ତାକୁ ଗୋଟେ ମାର୍କ ବେସ୍ କରିକିରି ସେମାନେ ପରୀକ୍ଷା କରିଥିଲେ। ଏଥରକ ପିଲାମାନେ ଅତି ଉତ୍କଣ୍ଠାର ସହିତ ପରୀକ୍ଷା କେନ୍ଦ୍ରକୁ ଯାଇଥିଲେ ଏବଂ ପରୀକ୍ଷା ଦେଇଥିଲେ କୋଭିଡ଼ ପ୍ରୋଟୋକଲକୁ ମାନିକିରି ମଧ୍ୟ। ସୋ କଥା ଆସୁଛି, ଏ ପରୀକ୍ଷାକୁ ସେମାନେ ନିଶ୍ଚିତ ଭାବରେ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିବେ। ଏ ପରୀକ୍ଷାରେ ନିଶ୍ଚିତ ଭାବରେ ସେମାନେ କିଭଳି ଭାବରେ ରେଜଲ୍ଟ ହେଉଛି ତା ଭବିଷ୍ୟତ ତାଙ୍କ ନିର୍ଣ୍ଣୟ କରିବ। ଏବଂ ସଦାସର୍ବଦା ଏ ଗୋଟେ ବ୍ରେକିଂ ପଏଣ୍ଟ ଥାଏ, ଆମେ କହିପାରିବା 10th ପରୀକ୍ଷାଟା, ଯେ ଆଗକୁ ଯିବା ପାଇଁ, ତାଙ୍କର ଭବିଷ୍ୟତ ଗଢ଼ିବା ପାଇଁ ଇଏ ଗୋଟେ ପାହାଚ ସଦୃଶ କାମ କରିଥାଏ। ଏବଂ ଆମର ବିଶ୍ୱାସ ହଁ, କିଏ କେଉଁ ସବଜେକ୍ଟ ନେବ, କିଏ ଇଞ୍ଜିନିୟରିଂ ଯିବ, କିଏ ମେଡ଼ିକାଲ ଯିବ, କିଏ ଆଡ଼ମିସନ୍ କରିବ ଆପଣଙ୍କ ଟେକ୍ନିକାଲ ଇଏରେ ସବଜେକ୍ଟରେ।
କିଏ ଇଞ୍ଜିନିୟରିଂ ଯିବ, କିଏ ମେଡିକାଲ।
ସୋ ନିଶ୍ଚିତ ଭାବରେ ଇଏ ଗୋଟେ ତିଆରି କରିଥାଏ ଭବିଷ୍ୟତର କେଉଁ ରାସ୍ତାରେ ଯିବ ପିଲାଟିଏ, ତାର ଭବିଷ୍ୟତକୁ ଏଇଠୁ ହିଁ ତିଆରି ହେଇଥାଏ। ସୋ ନିଶ୍ଚିତ ଭାବରେ ଇଏ ଗୋଟେ କ୍ରୁସିଆଲ ପିରିୟଡ଼ ଏବଂ ଏହି ସମୟ ପିଲାମାନେ ଉତ୍କଣ୍ଠା ସହିତ ଅପେକ୍ଷା କରିଥାନ୍ତି। ଆମେ ସମସ୍ତେ ମଧ୍ୟ ଅପେକ୍ଷା କରିଥିଲୁ ଯେତେବେଳେ ଆମେ ପଢ଼ୁଥିଲୁ 10th class. Show ମୁଁ କହିପାରିବି ଗୋଟେ ନିଶ୍ଚିତ ଭାବରେ ଗୋଟେ ଉଲ୍ଲାସର ମୁହୂର୍ତ୍ତ। ଆମେ ଯେଉଁ ପରୀକ୍ଷା ଦେଇଛେ, କିଭଳି ଭାବରେ ଦେଇଛେ ଏବଂ ତା ହିଁ ନିର୍ଣ୍ଣୟ କରିଥାଏ ରେଜଲ୍ଟ। କିନ୍ତୁ ମୁଁ ଗୋଟିଏ କଥା କହିବି ଆପଣ ଚ୍ୟାନେଲ ମାଧ୍ୟମରେ ସମସ୍ତ ଅଭିଭାବକ ପିଲାମାନଙ୍କୁ, ଯାହା ବି ରେଜଲ୍ଟ ହେଇଥାଉ ନା କାହିଁ, ଆପଣମାନେ ପରିଶ୍ରମ କରିଛନ୍ତି, ପରୀକ୍ଷା ଦେଇଛନ୍ତି, ଯାହା ରେଜଲ୍ଟ ହେଉନା କାହିଁ ଦୃଢ଼ତାର ସହିତ ଆକୁ ଆଗେଇ ନେବେ। ଏବଂ ଇଏ ଗୋଟିଏ ଖାଲି ପରୀକ୍ଷା ନୁହେଁ, ଆପଣ ଜୀବନରେ ଅନେକ ପରୀକ୍ଷା ଆସିବ, +2 ପରୀକ୍ଷା ଆସିବ, +3 ପରୀକ୍ଷା ଆସିବ, କିନ୍ତୁ ଇଏ ଗୋଟେ ମାତ୍ର ପରୀକ୍ଷା ମାତ୍ର। ଆପଣ ଉତ୍କଣ୍ଠା ଠିକ୍ ଅଛି, କିନ୍ତୁ ଏତେ ଇମୋସନାଲ ଆଟାଚମେଣ୍ଟ ହେଇଯିବେନି ୟା ଦ୍ୱାରା ଯେ ରେଜଲ୍ଟ ଖରାପ ହେଲେ ଆପଣ କୌଣସି ଭୁଲ କରି ବସିବେ। ସୋ ପିତାମାତାଙ୍କ କର୍ତ୍ତବ୍ୟ ହେଉଛି ପିଲାମାନଙ୍କୁ ଜଗିବା ପାଇଁ, ସବୁ କନସୋଲ୍ କରିବା ପାଇଁ। ଆମ ଅଭିଭାବକଙ୍କର କାମ ହେଉଛି ସମସ୍ତଙ୍କୁ କନସୋଲ୍ କରିବା ପାଇଁ। ତେଣୁ ବର୍ତ୍ତମାନ ପରିସ୍ଥିତି ଯଦି ପିଲା ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି, ତାଙ୍କ କାନ୍ଧରେ ହାତ ପକାଇକି ତାଙ୍କୁ ବିଶ୍ୱାସକୁ ନେବାକୁ ପଡ଼ିବ। ପରୀକ୍ଷା ଯାହା ବି ହେଉନା କାହିଁ, ଭବିଷ୍ୟତରେ ସେମାନେ ଆହୁରି ଆଗକୁ ଯିବେ, ଏ ଆମେ ଆଶା କରିବା ତାଙ୍କଠୁ।
ଯେଉଁମାନେ ଆତ୍ମହତ୍ୟା ପ୍ରବଣତା ହୁଅନ୍ତି, ଆତ୍ମହତ୍ୟା କରନ୍ତି, ସେମିତି କରିବା ଉଚିତ ନୁହଁ।
କେବେ ବି ନୁହେଁ। ଯେଉଁ ଆପଣ କହୁଛନ୍ତି ଯେ ମୁଁ ଯାହା କହିଲି, କେବେ ହେଲେ ଏତେ ଇମୋସନାଲ ହେଇଯିବେନି ଯାହାଫଳରେ ନିଜକୁ ହତ୍ୟା କରିବା ପାଇଁ ଆସିଯିବ ବା ଆତ୍ମହତ୍ୟା ପ୍ରବଣତା ଦେଖାଯିବ। ସେଥିପାଇଁ ବହୁତ ବଡ଼ କଥା ହେଉଛି।
ଧନ୍ୟବାଦ। ଆପଣ ଶୁଣୁଥିଲେ ଜଣେ ଅଭିଭାବକ କେମିତି କହୁଥିଲେ, ଯେମିତିକି ସେ ଆମେ ଯେତେବେଳେ ପରୀକ୍ଷା ଦେଇଛେ ରେଜଲ୍ଟ ଆସିବ ଏବଂ ରେଜଲ୍ଟ ପାଇଁ ସମସ୍ତଙ୍କର ଅପେକ୍ଷା ରହିଛି।